ଶୁଳ୍କ ବୋମା ଫୁଟାଇଲେ ଟ୍ରମ୍ପ୍, ବନ୍ଧୁ ମୋଦିଙ୍କୁ ରିହାତି ଦେଲେ, ଚୀନ ଉପରେ କଠୋର ହେଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଭାରତ, ଚୀନ ଏବଂ ୟୁରୋପୀୟ ସଂଘ ଭଳି ପ୍ରମୁଖ ବାଣିଜ୍ୟିକ ଅଂଶୀଦାରଙ୍କ ପାଇଁ ନୂତନ ଆମେରିକା ଶୁଳ୍କ ସମ୍ପର୍କିତ ଏକ ଚାର୍ଟ ଜାରି କରିଛନ୍ତି। ଏହି ଚାର୍ଟ ଅନୁସାରେ କମ୍ବୋଡିଆରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ ସର୍ବାଧିକ 49% ଶୁଳ୍କ ଲାଗୁ ହେଉଛି। ତେବେ ହ୍ୱାଇଟ୍ ହାଉସ୍ ରୋଜ୍ ଗାର୍ଡେନରୁ ତାଙ୍କର ଭାଷଣରେ ଟ୍ରମ୍ପ କହିଥିଲେ ଯେ ସେ ଶେଷରେ ଆମେରିକାକୁ ପ୍ରଥମ ସ୍ଥାନ ଦେଇଛନ୍ତି। ସେହିଭଳି ଭାରତ ଉପରେ 26% ଆମଦାନୀ ଶୁଳ୍କ ଲାଗୁ କରିଛନ୍ତି ଟ୍ରମ୍ପ। ଅନ୍ୟପଟେ ବିଭିନ୍ନ ଦେଶ ଉପରେ ଯେସାକୁ ତେସା ନୀତିରେ ଏହି ଟାରିଫକୁ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ଅନୁସାରେ ଭାରତୀୟ ସାମଗ୍ରୀ ଉପରେ ଆମେରିକା 26% ଟାରିଫ୍ କଷିବ। ଏହାଛଡ଼ା ଦକ୍ଷିଣ କୋରିଆ ଉପରେ 25, ଜାପାନ ଉପରେ 24, ତାଇୱାନ ଉପରେ 32% ଶୁଳ୍କ ଲାଗୁ କରାଯାଇଛି। ତେବେ ଆମେରିକାକୁ ଯେକୌଣସି ଦେଶରୁ ଆମଦାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ନୂତନ 10% ଟାରିଫ୍ ଲାଗୁ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଏହା ବାଦ ବିଭିନ୍ନ ଦେଶର ଉତ୍ପାଦ ଉପରେ ଭିନ୍ନ ଭିନ୍ନ ଶୁଳ୍କ ଲାଗୁ କରାଯିବ। ଅଟୋମୋବାଇଲ କ୍ଷେତ୍ର ଉପରେ 25% ଶୁଳ୍କ ଲାଗୁ ହେବ। ତେବେ ଏହି ପରିପ୍ରେକ୍ଷୀରେ ଟ୍ରମ୍ପ କହିଛନ୍ତି, ବିଶ୍ୱ ବାଣିଜ୍ୟ ଆମେରିକୀୟ ଅର୍ଥନୀତିକୁ ଲୁଟିଛି। ଆମ ଦେଶ ଅନ୍ୟ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଲୁଟ୍ର ଶିକାର ହୋଇଛି। ତେବେ ଏହି ଟାରିଫ ଦ୍ୱାରା ଆର୍ଥିକ ସଙ୍କଟ ଆସିବ ନାହିଁ ବୋଲି ସେ କହିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ବିଦେଶରେ ନିର୍ମିତ ଅଟୋମୋବାଇଲ ଉପରେ 25% ଟାରିଫ୍ ଲାଗୁ ହେବ। ଆମେରିକା ପାଇଁ ଆଜି ଐତିହାସିକ ଦିନ ବୋଲି ଟ୍ରମ୍ପ କହିଛନ୍ତି। ଏହାକୁ ଲିବରେସନ ଡେ ଭାବେ ମଧ୍ୟ ଅଭିହିତ କରିଛନ୍ତି। ଭାରତୀୟ ସମୟ ଅନୁସାରେ ବୁଧବାର ବିଳମ୍ବିତ ରାତି ପ୍ରାୟ 1:30ରେ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ଅନ୍ୟପକ୍ଷରେ ଏହାକୁ ନେଇ ଭାରତ ସରକାର ଦେଶରେ କଣ୍ଟ୍ରୋଲ ରୁମ୍ ବନାଇଥିଲେ। ବାଣିଜ୍ୟ ତଥା ଶିଳ୍ପ ମନ୍ତ୍ରାଳୟ ଅଧିକାରୀ କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ରହିବେ। ଆମେରିକା ଟାରିଫ ଦ୍ୱାରା ଭାରତୀୟ ବାଣିଜ୍ୟ ଉପରେ କି ପ୍ରଭାବ ପଡ଼ିବ, ତାହାର ମୂଲ୍ୟାୟନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।